ଛତୁଆ ସମ୍ବନ୍ଧରେ ମୁଁ ଏତିକି, ଆମେ ସମସ୍ତେ ଚାହୁଁଛୁ, ସମସ୍ତେ ଦାବି କରୁଛୁ, ଉଚିତ ମାନର ଛତୁଆ ଛୁଆମାନଙ୍କୁ ଯୋଗାଇ ଦେବାର ଆବଶ୍ୟକତା ଅଛି। ତେଣୁ ବାସ୍ତବରେ ଏ ଯେଉଁ ଛତୁଆ ଯୋଗାଣରେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଅପରାଧୀ ହିସାବରେ ଗଣିବୁ। କିନ୍ତୁ ଦେଖାଯାଉଛି କେତେକ କ୍ଷେତ୍ରରେ ସରକାର ଆକ୍ରୋଶମୂଳକ ଭାବରେ ଛତୁଆରେ ବିଭିନ୍ନ ଲୋକଙ୍କୁ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେଉଛନ୍ତି। ତେଣୁ ତଦନ୍ତ ସଠିକ ହେବାର ଆବଶ୍ୟକତା ଅଛି, ମାନ ପରୀକ୍ଷଣ ସଠିକ ହେବାର ଆବଶ୍ୟକତା ଅଛି। ଯିଏ ଦୁର୍ନୀତି କରୁଛି ତା ବିରୁଦ୍ଧରେ ପଦକ୍ଷେପ ନିଅ। ଛତୁଆ ସମ୍ବନ୍ଧରେ ମୁଁ ଏତିକି, ଆମେ ସମସ୍ତେ ଚାହୁଁଛୁ, ସମସ୍ତେ ଦାବି କରୁଛୁ, ଉଚିତ ମାନର ଛତୁଆ ଛୁଆମାନଙ୍କୁ ଯୋଗାଇ ଦେବାର ଆବଶ୍ୟକତା ଅଛି। ତେଣୁ ବାସ୍ତବରେ ଏ ଯେଉଁ ଛତୁଆ ଯୋଗାଣରେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଅପରାଧୀ ହିସାବରେ ଗଣିବୁ। କିନ୍ତୁ ଦେଖାଯାଉଛି କେତେକ କ୍ଷେତ୍ରରେ ସରକାର ଆକ୍ରୋଶମୂଳକ ଭାବରେ ଛତୁଆରେ ବିଭିନ୍ନ ଲୋକଙ୍କୁ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେଉଛନ୍ତି। ତେଣୁ ତଦନ୍ତ ସଠିକ ହେବାର ଆବଶ୍ୟକତା ଅଛି, ମାନ ପରୀକ୍ଷଣ ସଠିକ ହେବାର ଆବଶ୍ୟକତା ଅଛି। ଯିଏ ଦୁର୍ନୀତି କରୁଛି ତା ବିରୁଦ୍ଧରେ ପଦକ୍ଷେପ ନିଅ।